ଶ୍ରୀଜଗନ୍ନାଥ ଚେତନା ଓ ଗବେଷଣା ପ୍ରତିଷ୍ଠାନର କେନ୍ଦ୍ରୀୟ ମହାସଚିବ ଙ୍କ ବିୟୋଗରେ ଜୁନାଗଡ଼ରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ପୁରୀ ଶ୍ରୀଜଗନ୍ନାଥ ଚେତନା ଓ ଗବେଷଣା ପ୍ରତିଷ୍ଠାନର କେନ୍ଦ୍ରୀୟ ମହାସଚିବ ରବୀନ୍ଦ୍ର ନାଥ ପ୍ରତିହାରୀଙ୍କ ଅକାଳ ବିୟୋଗ ପ୍ରତିଷ୍ଠାନର କଳାହାଣ୍ଡି ଶାଖା ଆନୁକୂଲ୍ୟରେ ଆଜି ଭାରତୀୟ ବିଦ୍ୟା ନିକେତନ ଜୁନାଗଡ଼ଠାରେ ପ୍ରତିଷ୍ଠାନର କର୍ମକର୍ତ୍ତା, ସଦସ୍ୟ ଓ ଶୁଭେଚ୍ଛୁଙ୍କୁ ନେଇ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। କୋଭିଡ ଗାଇଡ଼ଲାଇନକୁ ମାନି କମ ସଂଖ୍ୟକରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ରାଜ୍ୟ ସମ୍ପାଦକ ଶ୍ରୀ ରାଧେଶ୍ୟାମ ପଣ୍ଡା, ରାଜ୍ୟ ଉପସଭାପତି ପଣ୍ଡିତ କୈଳାଶ ଚନ୍ଦ୍ର ପାଣିଗ୍ରାହୀ, ସନତ କୁମାର ଯୋଶୀ, ଶିଶିର ସାବତ, ବିନାୟକ ଯୋଶୀ ଉପସ୍ଥିତ ରହି ସ୍ବର୍ଗତ ରବୀନ୍ଦ୍ର ନାଥ ପ୍ରତିହାରୀଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ସେ ଜଣେ କର୍ତ୍ତବ୍ୟ ନିଷ୍ଠ ମନ୍ଦିର ସେବକ, ଓଡ଼ିଶାର ପ୍ରାନ୍ତୀୟ ଆରଏସ୍ଏସ୍ର କାର୍ଯ୍ୟବାହୀ, ସମାଜସେବୀ, ଆଇନଜୀବୀ, ଶ୍ରୀଜଗନ୍ନାଥ ଚେତନା ଓ ଗବେଷଣା ଅନୁଷ୍ଠାନର କେନ୍ଦ୍ରୀୟ ମହାସଚିବ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ରୂପେ କାର୍ଯ୍ୟ କରିଥିବା ଶ୍ରୀ ରାଧେଶ୍ୟାମ ପଣ୍ଡା ପ୍ରକାଶ କରିଥିଲେ। ଏହି ଅବସରରେ ସ୍ବର୍ଗତ ଆତ୍ମାର ସଦଗତି କାମନା ପୂର୍ବକ 2 ମିନିଟ ନିରବ ପ୍ରାର୍ଥନା ଓ ଶାନ୍ତି ପାଠ କରାଯାଇଥିଲା। ଜୁନାଗଡ଼ରୁ ସନ୍ତୋଷ କୁମାର ସିଂହଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।